Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଏଥିରେ ଆପଣଙ୍କର ସମସ୍ତ ଓଡ଼ିଶାର ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। Special Odisha Police SI, Odisha SSC Staff Selection Commissioner ତରଫରୁ ଆସୁଥିବା ଜୁନିୟର କ୍ଲର୍କ, ଆସିଷ୍ଟାଣ୍ଟ, ଏପରିକି ଓଏଫ୍ଡିସିରେ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଏହା ସହିତ ଆପଣ ସମସ୍ତ ଓଡ଼ିଶାର ଏକ୍ଜାମ୍ର ଇନଫର୍ମେସନ୍ ମଧ୍ୟ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଅଛନ୍ତି ଓଏଫ୍ଡିସି ତରଫରୁ ଆସିଥିବା ପ୍ରିଭିୟସ୍ ଇୟର୍ରେ କିଛି କମ୍ପ୍ୟୁଟର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କର ଓଏଫ୍ଡିସି ବାରମ୍ବାର ଏଇ କୋଶ୍ଚିନ୍କୁ ପଚାରିଥାଏ। ଏହି କମ୍ପ୍ୟୁଟର କୋଶ୍ଚିନ୍ ଆପଣ ସମସ୍ତ ଓଡ଼ିଶାର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଏହା ସହିତ ଆପଣ ଓଏଫ୍ଡିସି ଏକ୍ଜାମ୍ ଯଦି ଆପଣ ଆଗକୁ ଦେବାକୁ ଯାଉଛନ୍ତି, ତାହେଲେ ଓଏଫ୍ଡିସି ତରଫରୁ ଏହି କୋଶ୍ଚିନ୍ ପୂର୍ବ ବର୍ଷ ଆସିଅଛି। ତେଣୁକରି ମୁଁ ଆପଣଙ୍କ ସହିତ ଏହି କମ୍ପ୍ୟୁଟର କୋଶ୍ଚିନ୍କୁ ଡିସ୍କସନ୍ କରୁଅଛି। ଆସନ୍ତୁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସମ୍ମୁଖରେ ଅଛି, ଦେଖନ୍ତୁ। କୋଶ୍ଚିନ୍ ଅଛି ଆପଣ, "Where was India first computer install and when?" Question ପଚାରୁଛି, ସର୍ବପ୍ରଥମେ ଇଣ୍ଡିଆର କେଉଁ କମ୍ପ୍ୟୁଟର, ଇଣ୍ଡିଆର ଫାଷ୍ଟ କମ୍ପ୍ୟୁଟର କେଉଁଠି ଆଉ କେବେ ଇନଷ୍ଟଲ୍ ହୋଇଥିଲା? ଆପଣ ସଠିକ୍ ଆନ୍ସର୍ ହେଇଯିବ option D, India Statistical Institute, Calcutta in 1955। କଲିକତାଠାରେ ଆପଣ 1955 ମସିହାରେ ସର୍ବପ୍ରଥମେ ଇଣ୍ଡିଆର କମ୍ପ୍ୟୁଟର ଇନଷ୍ଟଲ୍ ହୋଇଥିଲା। କେବେ ହୋଇଥିଲା? 1955 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, "Personal digital assistant and smartphone are the most widely used." Question କହୁଛି, ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ, ଯେପରିକି ଆପଣଙ୍କର ଆଇଓଏସ୍ ହେଲା କିମ୍ବା ଆଣ୍ଡ୍ରଏଡ଼୍ ହେଲା, ଏମାନେ ପ୍ରଥମେ ସ୍ମାର୍ଟଫୋନ୍ରେ ହିଁ ଏମାନେ ମୋଷ୍ଟଲି ୱାଇଡଲି ୟୁଜ୍ ହେଉଛନ୍ତି। ଏମାନଙ୍କୁ ଡ୍ୟାସ୍ କମ୍ପ୍ୟୁଟର କୁହାଯାଏ। ଏମାନଙ୍କୁ ମିନି କମ୍ପ୍ୟୁଟର କୁହାଯାଏ ନା ସୁପର କମ୍ପ୍ୟୁଟର କୁହାଯାଏ ନା ହ୍ୟାଣ୍ଡେଲ୍ କମ୍ପ୍ୟୁଟର କୁହାଯାଏ ନା ଭିତରୁ କୌଣସିଟି ନୁହଁ। ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ହ୍ୟାଣ୍ଡେଲ୍ଡ କମ୍ପ୍ୟୁଟର। ଏବଂ ଏସବୁ ଆମେ ହାତରେ ଧରିକି ହ୍ୟାଣ୍ଡେଲ୍ କରୁଛନ୍ତି, ତେଣୁକରି ୟାକୁ ଆମେ କହିବା ହ୍ୟାଣ୍ଡେଲ୍ଡ କମ୍ପ୍ୟୁଟର। ଯଦି ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ପସନ୍ଦ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସହିତ ସମସ୍ତ ଓଏଫ୍ଡିସିର ପ୍ରିଭିୟସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରାଯାଉଛି। If you need, next question ଅଛି ଦେଖନ୍ତୁ, If you need to edit header or footer, ଆପଣଙ୍କୁ କହୁଛି ହେଡ଼ର, ଏଇଠି ଆପଣ ରହୁଛି ହେଡ଼ର ଆଉ ଏଠି ରହିବ ଆପଣଙ୍କର footer of a document, which menu tab should MS Office Word 2007 and onward? 2007 କିମ୍ବା ତାପରେ ଯେଉଁ ଆପଣଙ୍କର ରହୁଛି MS office, ତା ଦେହରେ ଆପଣ କେଉଁ ଟ୍ୟାବ୍ ୟୁଜ୍ କଲା ପରେ, ମେନୁ ବା କିମ୍ବା ଟ୍ୟାବ୍ ୟୁଜ୍ କଲା ପରେ ଆପଣଙ୍କୁ ହେଡ଼ର ଆଉ ଫୁଟର ଅପସନ୍ ଆସିବ, ଏଡ଼ିଟ୍ ଅପସନ୍ ଆସିବ? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଇନସର୍ଟ। ଇନସର୍ଟ ଟ୍ୟାବ୍ କଲା ପରେ, ଇନସର୍ଟ ଟ୍ୟାବ୍ ଆପଣଙ୍କର ଏଇଠି ଥିବ, ଦେଖିବେ। ଇନସର୍ଟ ଟ୍ୟାବ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, "What is the default format for saving a Word document in MS Word 2007 and above?" ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ DOCX, docs, .docx। ବହୁତ ପିଲା ଆପଣ ଆନ୍ସର୍ କରିବାକୁ ଯାଉଥିବେ .doc। .doc ଆପଣଙ୍କ ଫାଇଲ୍ ନେମ୍ ଥାଏ .doc। .doc ଆପଣଙ୍କର କ୍ଲିକ୍ କଲା ପରେ ଆପଣ ଫାଇଲ୍ ନାଁକୁ .doc ବୋଲି କୁହାଯାଏ ବା ଡକ୍ସ ଫାଇଲ୍ ବୋଲି କୁହାଯାଏ। କିନ୍ତୁ ଆପଣ ଯେତେବେଳେ ସେଭିଂ କରିବେ, ସେଭ୍ କରିବେ, ସେତେବେଳେ ଆପଣଙ୍କର ଡିଫଲ୍ଟ ଫର୍ମାଟ୍ ରହିବ .docx, DOCX। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, Find the replace utility is available in. Find the replace utility available in. ଆପଣଙ୍କର ସମସ୍ତରେ ରହିବ, MS ୱାର୍ଡ଼ରେ ମଧ୍ୟ ଏହା ରହିବ, MS ଏକ୍ସେଲରେ ରହିବ, MS power ପଏଣ୍ଟରେ ରହିବ। ତେଣୁକରି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ D, all of the above. Next question ଅଛି ଦେଖନ୍ତୁ, What is the formula to be used to add two cell A1 ଆଉ A2? ଦେଖିବେ, ଆପଣ ଯେତେବେଳେ ଏକ୍ସେଲ୍ ଫାଇଲ୍ କାମ କରୁଛନ୍ତି, ଏଇଭଳିଆ ଆପଣଙ୍କର ସବୁ ୱାର୍କସିଟ୍ ରହୁଛି। ଏଇ ୱାର୍କସିଟ୍ରେ ଆପଣଙ୍କୁ ପଚରାଯାଉଛି, ଯଦି ଆମେ ଏଇଟା ଯଦି A1 ହେଉଛି ଆଉ ଯଦି ଏଇଟା A2 ହେଉଛି, ଏଇ ଦୁଇଟା ଫାଇଲ୍କି ଆମେ କିପରି ଆଡ଼୍ କରିବା? ଏଥିପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଇଜି ମେଥଡ଼ ରହିଛି। ମନେ ରଖନ୍ତୁ, ଫାଷ୍ଟ ଆମେ ଇକ୍ୱାଲ୍ ବଟନ୍ ମାରିବା, ତାପରେ ଆପଣଙ୍କର A1 plus A2। ବୁଝିପାରିଲେ? ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ଆପଣଙ୍କର କ୍ୱେଶ୍ଚନ୍ ଅଛି, "Which command will you choose to convert a column data into row in MS Excel?" Question ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ଅଛି, What command will you choose Convert a column of data into row in MS Excel. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ, ପ୍ରଥମେ ଆପଣ ଏଡ଼ିଟ୍ ବଟନ୍ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଏଡ଼ିଟ୍ ବଟନ୍ ରହୁଛି। ଏଡ଼ିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କୁ ପେଷ୍ଟ ସ୍ପେଶାଲ୍ ରହିବ। ପେଷ୍ଟ ସ୍ପେଶାଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଟ୍ରାନ୍ସପୋଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଏଡ଼ିଟ୍, ତାପରେ ପେଷ୍ଟ ସ୍ପେଶାଲ୍, ତାପରେ ଟ୍ରାନ୍ସପୋଜ୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, to select one hyperlink after another during a slide presentation, what do you press? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଟ୍ୟାବ୍। ଟ୍ୟାବ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ପ୍ରେଜେଣ୍ଟେସନ୍ ପାଇଁ ଅପସନ୍ ଆସିଯିବ, ହାଇପରଲିଙ୍କ ଅପସନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which shortcut key insert a new slide in current presentation? ଆପଣ ଯେଉଁ କରେଣ୍ଟ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ସେଠି ଆଉ ଗୋଟେ ନୂଆ ସ୍ଲାଇଡ୍ ତିଆରି କରିବା ପାଇଁ, ଏଠି ଆପଣ ଗୋଟେ ସ୍ଲାଇଡ଼୍ରେ ତିଆରି କରୁଛନ୍ତି, ଏଇଠି ଗୋଟେ ସ୍ଲାଇଡ଼୍ରେ ପାୱାର ପଏଣ୍ଟରେ ଆପଣ କାମ କରୁଛନ୍ତି, ପୁଣି ଆଉ ଗୋଟେ ସେଇଠି ନୂଆ ସ୍ଲାଇଡ଼୍ ଦରକାର ଯଦି, ଆପଣ କେଉଁ ସର୍ଟକଟ୍ କି ବଟନ୍ ୟୁଜ୍ କଲା ପରେ ଆପଣଙ୍କୁ ନୂଆ ସ୍ଲାଇଡ଼୍ ଆସିଯିବ ସାଇଡ଼୍ରେ? ସେଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ Control plus M। Control plus M ଆପଣଙ୍କର ସଠିକ୍ ଆନ୍ସର୍ ଆସିଯିବ। Which of the following is one correct order? ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଫାଷ୍ଟ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କର ରହିବ ବିଟ୍, ବିଟ୍ ପରେ ଆପଣଙ୍କର ରହିବ ବାଇଟ୍, ବାଇଟ୍ ପରେ ଆପଣ ଲେଖିବେ କେବି, କିଲୋ ବାଇଟ୍, କେବି ପରେ ଆପଣଙ୍କର ରହିବ MB, ମେଗାବାଇଟ୍, MB ପରେ ଆପଣଙ୍କର ରହିବ ଜିବି, ଜିଗାବାଇଟ୍, ତାପରେ ରହିବ ଆପଣଙ୍କର ଟିବି, ଟେରାବାଇଟ୍, ତାପରେ ଆପଣଙ୍କର ରହିବ ପିବି, ସରି, ଇଆଡ଼କୁ ରହିବ ତୀର ଚିହ୍ନ, ମୁଁ ଆଉଥରେ ଆପଣଙ୍କୁ କରିଦେଉଛି, ଦେଖନ୍ତୁ। ଫାଷ୍ଟ ଆପଣଙ୍କର ରହିବ YB, ତୀର ଚିହ୍ନ ଇଆଡ଼କୁ ରହିବ YB, YB ହେଇଯାଉଛି ଆପଣଙ୍କର ୟୁଟାବାଇଟ୍, ତାପରେ ଆପଣଙ୍କର ରହିବ ZB, ଜେଟାବାଇଟ୍, ତାପରେ ଆପଣଙ୍କର ରହିବ EB, ଏକାବାଇଟ୍, ତାପରେ ଆପଣଙ୍କର ରହିବ PB, ପେଟାବାଇଟ୍, ତାପରେ ଆପଣଙ୍କର ରହିବ TB, terabyte, ତାପରେ ଆପଣଙ୍କର ରହିବ GB, gigabyte, ତାପରେ ଆପଣଙ୍କର ରହିବ MB, megabyte, ତାପରେ ଆପଣଙ୍କର ରହିବ KB, kilobyte, ତାପରେ ଆପଣଙ୍କର ରହିବ ବାଇଟ୍, ତାପରେ ଆପଣଙ୍କର ରହିବ ବିଟ୍। ମୁଁ ଆପଣଙ୍କୁ ଓଲଟା କରିଦେଇଥିଲି, କିନ୍ତୁ ଫର୍ମାଟ୍ ଏକା ଆପଣଙ୍କର, କେବଳ ଏଇଟା ଆପଣଙ୍କର ଡିସେଣ୍ଡିଂ ଅର୍ଡ଼ରରେ ରହିବ, ମୁଁ ଆପଣଙ୍କୁ ଆସେଣ୍ଡିଂ ଅର୍ଡ଼ର ରଖିଦେଇଥିଲି। ତାହେଲେ ସେ କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ ଆପଣଙ୍କୁ କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଫାଷ୍ଟ ହେଇଛି ବାଇଟ୍, ମେଗାବାଇଟ୍, MB, ତାପରେ କେବି, ତାପରେ ବାଇଟ୍, ତାପରେ ବିଟ୍। ଏ ତ ଆପଣ ସଠିକ୍ ଠିକ୍ ଅଛି ଆନ୍ସର୍। ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଠି ଭୁଲ ଅଛି, କିଲୋ ବାଇଟ୍ ଆଗେ ହେବନି, ଆଗେ MB ହେବ, ତାପରେ କେବି ହେବ, ତାପରେ ବାଇଟ୍ ହେବ। ଏଠି ସେଭଳିଆ ବାଇଟ୍ ବିଟ୍ ବଡ଼ ହେବେନି, ଏମାନେ ସାନ ତରଫରୁ ଅଛନ୍ତି, ତେଣୁକରି ଆପଣ ଓଲଟା ଆସିବ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, MB, ତାପରେ କେବି, ତାପରେ ବାଇଟ୍, ତାପରେ ବିଟ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଦ ଟର୍ମ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ମ୍ୟାଥ୍, ରିଜନିଂ ଏବଂ ଜିକେ କ୍ୱେଶ୍ଚେନ୍ ସହିତ କମ୍ପ୍ୟୁଟର କ୍ୱେଶ୍ଚେନ୍ ଏବଂ ସମସ୍ତ ଓଡ଼ିଶାର ଏକ୍ଜାମ୍ର ଇନଫର୍ମେସନ୍ ମଧ୍ୟ ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଆଜି ଆମେ ଡିସ୍କସନ୍ କରୁଛନ୍ତି OFDCର ପ୍ରିଭିୟସ୍ କ୍ୱେଶ୍ଚେନ୍ ପେପର୍ କମ୍ପ୍ୟୁଟରର। The term QWERTY, QWERTY, ଯେଉଁ ଆପଣ କି ରହୁଛି QWERTY, keyboard means the keyboard layout of the dash alphabetic character found on the top row of key display letter. First ଆପଣ ଦେଖିପାରୁଥିବେ QWERTY, ଏଭଳି କି ଆପଣଙ୍କର ରୁହେ, ଦେଖିଥିବେ ଆପଣ। ସେଇ ଲେଟରକୁ ଆପଣଙ୍କର ଫାଷ୍ଟ କ'ଣ କୁହାଯାଏ ଆପଣଙ୍କୁ? ସେଇଟା ଆପଣ ଫାଷ୍ଟ ସିକ୍ସ ଲେଟର୍ କୁହାଯାଏ ନା ଲାଷ୍ଟ ସିକ୍ସ ଲେଟର୍ କୁହାଯାଏ ନା ଫାଷ୍ଟ ଥ୍ରୀ ଲେଟର୍ କୁହାଯାଏ, ଲାଷ୍ଟ ଥ୍ରୀ ଲେଟର୍ କୁହାଯାଏ? ଏଠି ତ ଆପଣ ଦେଖିପାରୁଥିବେ 1, 2, 3, 4, 5, 6ଟା ଲେଟର୍ ଅଛି। ତେଣୁକରି ଫାଷ୍ଟ ଥ୍ରୀ କେବେ ବି ହେବନି, ଲାଷ୍ଟ ଥ୍ରୀ କେବେ ବି ହେବନି। ଆଉ ଏଠି ଆପଣ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ QWERTY। QWERTY ଆପଣ ସର୍ବପ୍ରଥମେ ପାଇବେ ଆପଣ କିବୋର୍ଡ଼ରେ, ତେଣୁକରି ଲାଷ୍ଟ ସିକ୍ସ ହେବ ନାହିଁ। ଆପଣଙ୍କ ଆନ୍ସର୍ ହେଇଯିବ ଫାଷ୍ଟ ସିକ୍ସ। ମନେ ରଖନ୍ତୁ, ଯଦି ଆପଣ ଡାଇରେକ୍ଟ ଆନ୍ସର୍ ନ ଜାଣିପାରୁଛନ୍ତି, ସର୍ବପ୍ରଥମେ ଆପଣ କ'ଣ କରିବେ ନା ଅପସନ୍କୁ ଏଲିମିନେଟ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଏଠି ସି କି କାଟିଦେଲି, ଡି କି କାଟିଦେଲି। ଅପସନ୍କୁ ଆପଣ ଏଲିମିନେଟ୍ କଲା ପରେ ଆପଣଙ୍କ ପାଖରେ ଦୁଇଟି ଅପସନ୍ ବଞ୍ଚିଲା। ତାପରେ କି ଆପଣ ମନେ ରଖିବେ, କିବୋର୍ଡ଼ରେ ଆପଣ କ'ଣ ପାଇଥିଲେ? QWERTY।
ERTY କେଉଁଠି ଅଛି ଆପଣଙ୍କର? ଫାଷ୍ଟ ଅଛି। ତେଣୁକରି ଆପଣ ଅପସନ୍ ମୁଁ କଲି ଫାଷ୍ଟ ସିକ୍ସ। ଯେଉଁଠି ଆପଣ ଆନ୍ସର୍ ନ ବୁଝିପାରିବେ କିମ୍ବା ନ ଆନ୍ସର୍ କରିବାରେ କନଫ୍ୟୁଜ୍ ହେଉଛନ୍ତି, ତେଣୁକରି ସର୍ବପ୍ରଥମେ କ'ଣ କରିବେ ନା ଅପସନ୍କୁ ଏଲିମିନେଟ୍ କରିଦେବେ, ଆପଣଙ୍କୁ ଇଜି ହେବ କରିବା ପାଇଁ। Which next question ଆସନ୍ତୁ ଦେଖିନ୍ତୁ। Which of the following can be used in animate how the presentation move from the one slide the next? ଏଇଟା ଆପଣ ସବୁଠୁ ଇଜି କ୍ୱେଶ୍ଚନ୍ ଅଛି, ଆପଣ ସଠିକ୍ ଆନ୍ସର୍ ହେଇଯିବ ଟ୍ରାନଜିସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What process should be used to recall a document save previously? ଯଦି ଆପଣ କୌଣସି ଡକୁମେଣ୍ଟକୁ ସେଭ୍ କରିଛନ୍ତି, ପୁଣି ରିକଲ୍ କରିବେ, ସେ ଡକୁମେଣ୍ଟକୁ ସେଭ୍ ପ୍ରିଭିୟସଲି କରିଛନ୍ତି, ତାକୁ ପୁଣି ରିକଲ୍ କରିବେ, ତାହେଲେ ଆପଣ କ'ଣ ଟାଇପ୍ କରିବେ? ତେଣୁକରି ଆପଣଙ୍କୁ କରିବାକୁ ପଡ଼ିବ କେବଳ ଓପନ୍ ବଟନ୍ କ୍ଲିକ୍ କରିବାକୁ ପଡ଼ିବ, ତାହେଲେ ଆପଣ ଓପନ୍ କରିପାରିବେ। What is the shortcut key you can press the create copyright symbol? ଯଦି ଆପଣ କପିରାଇଟ୍ ସିମ୍ବଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, shortcut key press a create of copyright symbol. Copyright ସିମ୍ବଲ୍ର shortcut କି ଆପଣଙ୍କର କ'ଣ ରହିବ? ସର୍ଟକଟ୍ କି ରହିବ ଆପଣଙ୍କର Alt plus Control plus C। ଆପଣ ସଠିକ୍ ଆନ୍ସର୍ ହେଇଯିବ option A, Alt plus Control plus C। Next question ଦେଖିବା। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍ କ'ଣ? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆପଣଙ୍କର କ'ଣ? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆପଣଙ୍କର ହେଇଯାଉଛି ସଠିକ୍ answer page orientation. Portrait, sorry, portrait କିମ୍ବା ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ଆପଣ ଜାଣିପାରୁଥିବେ, ଏଇଭଳିଆ ଆପଣଙ୍କର ରହୁଛି ଯେଉଁଟା ପୋର୍ଟ୍ରେଟ୍, ଏଇଭଳିଆ ଯେଉଁଟା ରହୁଛି ଆପଣଙ୍କର ଲ୍ୟାଣ୍ଡସ୍କେପ୍। ତେଣୁକରି ଆପଣ ଏଇଟା ହେଇଯିବ ଆନ୍ସର୍, ସଠିକ୍ answer page orientation. Page orientation ଆମେ ଏଇଟା ୟୁଜ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Formatting option is available in which menu MS Excel? MS ଏକ୍ସେଲରେ formatting option କେଉଁଠି ଆପଣଙ୍କୁ ଦେଖିବାକୁ ମିଳେ? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଫର୍ମାଟ୍ ଅପସନ୍। ଫର୍ମାଟିଂ ଅପସନ୍ ମନେ ରଖିବେ, ଫର୍ମାଟିଂ ଅପସନ୍ ଆପଣଙ୍କ MS ଏକ୍ସେଲରେ ଫର୍ମାଟ୍ ଅପସନ୍ରେ ମିଳିବ। ଫର୍ମାଟ୍ ଅପସନ୍ ଆପଣ ଏଇଠି ଥିବ, ଦେଖିବେ, ଏଇଠି ଆପଣଙ୍କ ଫର୍ମାଟ୍ ଅପସନ୍ରେ ଆପଣଙ୍କୁ ଫର୍ମାଟ୍ ଅପସନ୍ ମିଳିବ, ଫର୍ମାଟିଂ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। Which of the following is an instruction to calculate or process data in MS Excel? Question ପଚାରୁଛି, which of the following, ୟାଙ୍କ ଭିତରୁ କେଉଁଟି ଇନଷ୍ଟ୍ରକ୍ସନ୍ ଟୁ କାଲକୁଲେଟ୍, କାଲକୁଲେଟ୍ କରିବା ଇନଷ୍ଟ୍ରକ୍ସନ୍ କିମ୍ବା ପ୍ରୋସେସ୍ ଡାଟା କରିବାକୁ MS Excel ଆମକୁ ସାହାଯ୍ୟ କରିଥାଏ ବା ତା ଦେହରେ ଆମେ ପ୍ରୋସେସ୍ ଡାଟା କରନ୍ତି କିମ୍ବା କାଲକୁଲେଟ୍ କରିଥାନ୍ତି? ଆପଣ ସଠିକ୍ ଆନ୍ସର୍ ହେଇଯିବ ୱାର୍କସିଟ୍। ୱାର୍କସିଟ୍ ଆପଣ ଦେଖିପାରୁଥିବେ, ଏଇଭଳିଆ ଯେଉଁ ଆପଣ ଏକ୍ସେଲ୍ ଫାଇଲ୍ ରୁହେ, ଏକ୍ସେଲ୍ ଫାଇଲ୍ରେ ଆପଣ ଏଇଭଳି ସବୁ ଥିବ, ଦେଖିବେ, ଏହାକୁ କୁହାଯାଏ ୱାର୍କସିଟ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର। ଏହା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ରଖୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଓଡ଼ିଶାର ସର୍ବପ୍ରଥମେ ଏକ୍ଜାମ୍ ଓରିଏଣ୍ଟେଡ଼୍ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଏକ୍ଜାମ୍ ପାଇଁ ଆପଣ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ମ୍ୟାଥ୍, ରିଜନିଂ, ଜିକେ ଏବଂ କମ୍ପ୍ୟୁଟର ମଧ୍ୟ ପ୍ରିପାରେସନ୍ କରିପାରିବେ। ଆଜି ଆମେ ଡିସ୍କସନ୍ କରୁଥିଲେ OFDCର ସମସ୍ତ previous computer question. Last question ଦେଖନ୍ତୁ। In Microsoft PowerPoint, two kinds of sound effect file that can be added to the presentation are dash. ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ WAV file and MID file. ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ ନାଇସ୍ ଭିଡ଼ିଓ, କିମ୍ବା ଆପଣ ଯେକୌଣସି କମେଣ୍ଟ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲେଖିକି ଜଣାଇବେ। ଯଦି ଆପଣଙ୍କୁ ଖରାପ ଲାଗୁଛି ମଧ୍ୟ ଭିଡ଼ିଓଟି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଆଶା କରୁଛି ଭଲ ଭିଡ଼ିଓ ଦେବା ପାଇଁ। ଯଦି ଆପଣ କିଛି ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ।